ମଦ ସହ ଜଣକୁ ଗିରଫ କଲା ଅବକାରୀ ବିଭାଗ। ନୀଳଗିରି ଅଯୋଧ୍ୟା ଛକ ନିକଟରେ ଚାଲିଥିଲା ମଦ କାରବାର। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ମୋବାଇଲ ୟୁନିଟ୍ ପକ୍ଷରୁ ଗତକାଲି ଚଢ଼ାଉ କରାଯାଇଥିଲା। ଅବକାରୀ ଅଧୀକ୍ଷକ ମନୋଜ ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ବିଭାଗ ଟିମ୍ ଅଯୋଧ୍ୟା ଛକରେ ଗାଡ଼ି ଯାଞ୍ଚ କରିଥିଲା। ଏକ କାର OR 05 AN 9474କୁ ଯାଞ୍ଚ କରିବାରୁ ଭିତରେ ଏକାଧିକ ଟ୍ୟୁବ୍ ବାହାରିଥିଲା। ଟ୍ୟୁବ୍ ଭିତରେ ଦେଶୀ ମଦ ଭର୍ତ୍ତି କରାଯାଇ ଚାଲାଣ କରାଯାଉଥିଲା। ମୋଟ ଉପରେ କାର ଭିତରୁ 600 ଲିଟର ଦେଶୀ ମଦ ଜବତ ହୋଇଥିଲା। ଜବତ ମଦର ଆନୁମାନିକ ମୂଲ୍ୟ 1,20,000 ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଏହା ସହିତ କାରକୁ ମଧ୍ୟ ଅବକାରୀ ବିଭାଗ ଜବତ କରିଛି। ମଦ କାରବାର କରୁଥିବା ନୀଳଗିରି କଦମସାହିର ଶଙ୍କର ସିଂ, ବୟସ 32, ଅବକାରୀ ବିଭାଗ ମୋବାଇଲ ୟୁନିଟ୍ ପକ୍ଷରୁ ଗିରଫ କରାଯାଇଛି। Mobile unit inspector Harihar Singh, SI Bhabesh Das, constable Sunaram Soren ଓ ପଙ୍କଜ ମହାନ୍ତି ଚଢ଼ାଉ କରିଥିଲେ। ବାଲେଶ୍ୱରରୁ ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।